ଦେଖନ୍ତୁ, SFSL team ଯେଉଁ ସ୍ପଟ୍ ଭିଜିଟ୍ କଲା ପରେ ଗୁଡ଼େ ତାଙ୍କର ବ୍ଲଡ଼ ଷ୍ଟେନ୍ ସାମ୍ପଲ୍ ନେଇଛନ୍ତି, ପିଚ୍ ରୋଡ଼ରୁ ନେଇଛନ୍ତି, ଗାଡ଼ି ଭିତରେ ନେଇଛନ୍ତି, ତାଙ୍କର ଚପଲ ଜବତ କରିଛନ୍ତି। ଗାଡ଼ି ଭିତରୁ ନବ ଦାସଙ୍କର ବ୍ୟବହାର କରିଥିବା ଚପଲ ବ୍ୟବହାର କରିଛନ୍ତି। କିନ୍ତୁ ସେ ସମୟରେ ତାଙ୍କର ବ୍ଲଡ଼ ଷ୍ଟେନ୍ ସାର୍ଟ କଥା ମାନେ ଜବତ ହେଇନାହିଁ, କିମ୍ବା ତାଙ୍କର ଟାୱାଲ କଥା, ଟାୱାଲ ଯେଉଁ ଗାଡ଼ିରେ ବସିଥିଲେ ଟାୱାଲ ବି ଜବତ ହେଇନାହିଁ, କିମ୍ବା ସେ ପ୍ରଥମ ଗାଡ଼ିରେ ଯେହେତୁ ଥିଲେ, ସେ ପ୍ରଥମ ଗାଡ଼ି ଭିତରେ କୌଣସି ଗନସଟ୍ ହୋଲ୍ ନାହିଁ, କିମ୍ବା ତା ଭିତରେ କୌଣସି ପ୍ରକାରର ମାନେ ଖୋକା ବି ପାଇନାହାନ୍ତି ତା ପାଖ ଆଖରେ। କିନ୍ତୁ ସେକେଣ୍ଡ ଗାଡ଼ିରୁ ଚାରି ପାଞ୍ଚ ପାଞ୍ଚଟା ଗନସଟ୍ ହୋଲ୍ ଅଛି। ସେ ଭିତରେ ଗୋଟେ ଡିଫର୍ମଡ ବୁଲେଟ୍ର ବି ପାଇଥିବାର ପ୍ରମାଣ ଜଣାପଡ଼ୁଛି ଏବଂ ସେଇ ପାଖରେ ଗୋଟେ ଖୋକା ବି ପାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁ ହିସାବରେ ଯେତେଟା ଗନସଟ୍ ମାନେ ଯଦି ହେଇଛି, ଯଦି ଧରନ୍ତୁ ଆମେ କହୁଛୁ ଡିଫେନ୍ସ ଲୟର ହିସାବରେ ତିନି ତିନିଟା ବ୍ଲାଙ୍କ ଫାୟାର କରିଛି ଗୋପାଳ ଦାସ ନବ ଦାସଙ୍କର ସୁରକ୍ଷା ପାଇଁ, ତ ସେ ତିନିଟା ଖୋକା ବି ନାହିଁ କି ଆଉ ଯେଉଁ ବୁଲେଟ୍ ଅଛି ସେ ବୁଲେଟ୍ ବି ମାନେ ଇଏ ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ପରିସ୍ଥିତିରେ ଯେଉଁ ଆଙ୍ଗଲରୁ ନବ ଦାସକୁ ସୁଟ୍ କରାଯାଇଛି, ସେ ଆଙ୍ଗଲରୁ ଯେଉଁ ସୁଟିଂ ହେଇଛି ବା ସେ ସୁଟିଂ ଆଉ ଯେଉଁ ଭିଡ଼ ଥିଲା, ପେଲାପୁଲି ହେଉଥିଲା ସେ ସମୟରେ, ଯେଉଁ ଇନାଗୁରେସନ୍ ସମୟରେ ବହୁତ ଲୋକ ଭିଡ଼ ଥିଲେ, ଆଉ ପୁଲିସର ଲ୍ୟାପସେସ୍ ଯେଉଁ ଥିଲା, ସେ ଚେକିଂ ଫେକିଂ ଆଗରୁ କରିନାହିଁ ପୁଲିସ। ଯେଉଁମାନେ କି ଫୁଲମାଲ ଦେବା ପାଇଁ ଠିଆ ହେଇଥିଲେ, ଗାମୁଛା ଦେବା ପାଇଁ ଠିଆ ହେଇଥିଲେ, ଆଉ ଅନ୍ୟାନ୍ୟ ତାକୁ ସ୍ୱାଗତ କରିବା ପାଇଁ ଯେଉଁ ଲୋକମାନେ ସେଥିରେ ଥିଲେ, ସେମାନଙ୍କୁ ହୋଲ୍ ବଡ଼ି ଚେକଅପ୍ କରିବା କଥା, ସୁରକ୍ଷା ବ୍ୟବସ୍ଥାକୁ ମାନେ ଏସ୍ୟୋର କରିବା କଥା, ସେଇ ସବୁ ବ୍ୟବସ୍ଥାରେ ପୁଲିସର ଲ୍ୟାପସେସ୍ ଅଛି ଏବଂ ସେଇ ତାର ଫାଇଦା ଉଠେଇକି ଅନ୍ୟ କେହି ଏ ସୁଟର ଦୂରରୁ ନବ ଦାସକୁ ହତ୍ୟା କରିଥିବାର ସମ୍ଭାବନାଟାକୁ ଏଡ଼ାଯାଇ ନପାରେ।